ଏଇଠି ପୁଣି ସେମାନେ ଆଉ ଏଠି
ହେଲା। ଭୋଳି ବାବୁ ଆଜି ଆସିଛନ୍ତି ମକର ମେଳାକୁ। ମକର ମେଳାକୁ ଆଇଛ ନାଇଁ?
ମହୋତ୍ସବ ନିଶ୍ଚିତ ଭାବେ ସଫଳ ହେବ ବୋଲି ମୁଁ ଅନୁଭବ କରୁଛି। ନିଶ୍ଚିତ ଭାବେ ମୁଁ କହିବି, ଏଥିରେ ଆପଣମାନେ ସମସ୍ତେ
ଆଚ୍ଛା, ଆମେ ଆଜି କୁଆଡ଼େ ଯିବା ବାହାରିଛେ କାରରେ ବସିକିରି?
ପଖଟ।
ପଖଟ। ହଁ, ଆଚ୍ଛା, ପଖଟ ମେଲଣ ନା କଣ?
ଆଜ୍ଞା।
ମେଲଣ ନା ଆଉ କଣ?
ପଖଟ।
ନା, ଭଳି କହିବ।
ଯାତ୍ରା।
ମକର ମେଳା।
ମକର ମେଳା।
ପଖଟ ମକର ମେଳାକୁ ଆମେ ଯାଉଛେ ନା କଣ? ଆଚ୍ଛା, ଗାଡ଼ିରେ ଯିବା ଆମେ, କାରରେ କିଏ କିଏ ଯିବା?
ପିଙ୍କୁଆନା।
ହଁ, ଆଉ?
ଯିବା।
ହଁ, ଗୁଗୁଲାର ପଛରେ ଆସିବ ନା ଗୁଗୁଲା ଲୁଚି ଯିବ? ଗୁଗୁଲା ଲୁଚି ଯିବ ଭିଡ଼ିଓ। ନାଇଁ ନା, ଥୋଇଲେ ହବନି, ଥୋଇ ହବନି। ଆଚ୍ଛା, ଏ ଯୋଉ ଭଳି, କୁଆଡ଼େ ଯିବା ଆଜି?
ଆଜି ପଖଟ।
ପଖଟ କାହିଁକି?
ଆଜି ମକର ମେଳା ଦେଖିବାକୁ।
ସେ କହୁ ମକର ମେଳା। ଆଚ୍ଛା, ହଉ ତାହେଲେ ଯିବା। ହଉ ଚାଲ, ଏଥର ଯିବା। ସେ ବନ୍ଦ କରିଦେ, ବନ୍ଦ। ଦେଖାଯାଉ।
ନା, ମୁଁ ଦେଖୁଥିଲି, ଦେଖୁଛି କି ନାଇଁ ଠିକ ଠାକ।
ଦିନରେ ଭଲ ଲାଗିବ ରାସ୍ତାଟା। ଦିନରେ ସୁଟିଂ କଲେ ରାସ୍ତାଟା ଭଲ ଲାଗିବ, ରାତିରେ କଣ ଭଲ ଲାଗିବ?
ଲାଇଟ୍ ହେଇଯାଇଥିବ।
ବଳ ନା। ଆଉ ତମେ ସପ୍ତାହରେ 2-3 ଥର ମୋ ଭିଡ଼ିଓରେ ଆସ, ବୁଝିଲ? ଦେଖାଯାଉଛି ଭଳି ଭଳିବା ମୋ କଥା ଶୁଣୁନୁ, ବୁଝିଲ?
ମିହିର ଦାସ ମରିଗଲେ।
ମରିଗଲେଣି କି?
ମିହିର ଦାସ ନୁହଁ, ମିହିର ଦାସ।
ନା, ଆଉ ସେଗୁଡ଼ା କଣ ନା, ବୁଝିଲ?
ଲାଇଟଟା ଜଳୁଛି ହୋଟେଲ ପାଖରେ ନୁହଁ?
ଦେଖୁଛୁ ଏଇ ଜାଗା।
ଦୋକାନ ଏରିଆ।
ଜେଜେ, ଆସି ଆମେ ପହଞ୍ଚିଗଲେ ବ୍ରିଜ ଉପରେ।
ହଁ, ଆମର ବସପୁର ବ୍ରିଜ, ବସପୁର କଲପଟନା ବ୍ରିଜ ପାଖରେ ଆସି ପହଞ୍ଚିଲେ। ତାପରେ ଆମେ ଏଇଠୁ ରାଇଟ୍ କି ମାରିବା ନା କଣ?
ହଁ।
ଦେଖାଯାଉଛି, ଆଗରେ ଦେଖିଲୁ ପାଖ। ସାଢ଼େ ସବୁ ଦେଖାଯାଉଛି ଲାଇଟ୍। 40ରେ ଗାଡ଼ି ଚାଲିଛି।
40ରେ।
ଭଳିଆ ତ ଦେଖିଥିଲୁ।
ଦେ, ଖର୍ଚ୍ଚ ବର୍ଚ୍ଚ କର।
ପୁରା ଟୋଟାଲ 40। 40। ଏ କମିଗଲା, କମିଗଲା, 20। 20 ହେଇଗଲା। କେତେ?
ଆସିଗଲେ ଆମେ। ଦେ, ବନ୍ଦ କରିଦେ। ସାଡ଼ୁ କଣ ଲାଇଟ୍ ହେଇନି ନା? ସାଡ଼ରେ ଦୂର ବାଟ ତାଲା ଅଛି ବୋଧେ।
ଭୋଳା, ଫାଇନାଲ ଆସି ପହଞ୍ଚିଗଲୁ ପଖଟରେ।
ସେ କଣ ଦେଖାଯାଉଛି?
ଭିତରକୁ ବୁଝିଲେ ଜେଜ, ଆହୁରି 500 ମିଟର ଖଣ୍ଡେ ଦୂର ଅଛି।
ହଉ।
ଏଠି ଖାଲି
ଏଇ ଯୋଉ ଗାଡ଼ିଟା, ଇଏ କୋଇ ଗାଡ଼ି ହେଇବା, ଗୋଟେ ଗାଡ଼ି ଆଉଛି।
300।
ସେ ସାଇଡ୍ ଦେଲେଣି।
ଏଇଖିଣା ଆମେ ହଇରାଣ ହେଇଥାନ୍ତେ। ସେ ଯଦି ଗାଁରେ ପଶିଥାନ୍ତା, ଆମ ହଇରାଣ ନାକେ କାନ୍ଦିଥାନ୍ତେ ଏଇଖିଣା ନାକରେ। ଘଣ୍ଟାଏ ଖଣ୍ଡେ ବୁଲିବା, ଆସିବା, ହେଲା?
ଘଣ୍ଟାଏ ନୁହଁ, ମେଲୋଡି ଦେଖିବା।
ମେଲୋଡି ହଉଛି।
ଅସୀମା ପଣ୍ଡା ଆସିବ।
ଆଉ କଣ ଆସିବ? ତମେ କଣ
ଆଉ ଇଏ ଆସିବ।
ତମେ କଣ 12ଟା ବେଳେ ଆସିବ? 10ଟାରେ ବାହାରିବା।
10ଟା, ହଁ, 10ଟା।
ରାଇଟ୍ 10ଟା।
ହଁ।
ମେଲୋଡି ହଉ କି ନ ହଉ।
ମେଲୋଡି କରିଦେବେ ଶୀଘ୍ର ବା। ପୁଣି ଲୋକ ଯିବେ ନା, ଶୀତ ଯୋଉ ହଉଛି।
ଭୋଳିକି ଭୋଳି ହାତଟାକୁ ଧରିବ, ଛାଡ଼ିବନି।
ହଁ।
ହଜିଗଲେ ଗଲା, ତାକୁ ଫେରେ ମାଇକରେ ଆନାଉନ୍ସମେଣ୍ଟ ହବ।
ସିଏ ଆନାଉନ୍ସମେଣ୍ଟ କଲେ ସେ ତାକୁ ଆଣି ଛାଡ଼ିଦେବେ।
ତାକୁ କେହି ନେବେନି, ସମସ୍ତେ ଛାଡ଼ି ଦେଇଯିବେ।
ସମସ୍ତେ ସେ ଯୋଉଠିକି ଯିବ, ପିଲେ ଖୋଇକି ଆଣି ଛାଡ଼ିବେ ତାକୁ।
ହଁ, କହିକି କାନ୍ଦିବୁ ହେଲା, ଯିଏ ତ ଧରିବ କାନ୍ଦିବୁ, ଖାଇବା ପାଇଁ ଦେଇ ଛାଡ଼ି ଦେଇଯିବ।
ଭୋଳି, ଆ ଦେଖ, ପକଟରେ ଆମେ ପହଞ୍ଚିଗଲେ।
ବାଟ ବନ୍ଦ।
ଏ ବାଟ ବନ୍ଦ, ଏ ବାଟ ଖୋଲା ନା କଣ ଏଇଠି?
ପାର୍କିଂ।
ଚାଲିକି ଯିବ। କୋଉଠି ପାର୍କିଂ କରୁଛନ୍ତି? କାହିଁ ତାଙ୍କର ଜାଗା କାହିଁ? ଏଣ୍ଟ୍ରି ପଶିବା ଲାଗି କଥା ହବ। ଏଠି ବାବା, ଏତେ ଗାଡ଼ି ଗୁଡ଼ା ଏ।
ଇଏ ପାର୍କିଂ।
କହିଛନ୍ତି କେଦାର ବାବୁ କହୁଥିଲେ ଓ ଆପଣମାନେ ନିଶ୍ଚିତ ଭାବେ ସବୁ ଜାଗାରେ ମଧ୍ୟ କୁହେ, ମତେ କହିବାର ଆବଶ୍ୟକତା ନାହିଁ। ଆଜି ମଧ୍ୟ ମୁଁ କହୁଛି ଯେ ଯେତେ ଆମର ଉଠା ଜଳସେଚନ ଯେତେ
ହେଲା, ଚାଲିଛି।
ହଁ।
ଆମ ଗୁଗୁଲା କାହିଁ ଆଗରୁ ଦୌଡ଼ି ପଳେଇଲା?
କେନ୍ଦ୍ରାପଡ଼ା
ମକର ମେଳା ର ଗେଟ୍ ଆଜି, ପଖଟ ସ୍ଥିତ ମକର ମେଳାର ଗେଟ୍। ଏ ଭଳନ, ଇଆଡ଼େ ଇଆଡ଼େ।
କିନ୍ତୁ ଆଉ ଯଦି କିଛି କାମ ମଧ୍ୟ ରହିଛି, ଆମେ ତାକୁ କରିବା ପାଇଁ ଚେଷ୍ଟା କରିବା।
ଦେଖେ ଦେଖେ। ଏଇ ଆଡ଼କୁ ଆଡ଼କୁ ନା।
କଥା ଯେ ଯୋଉ
ଭୋଳି ବାବୁ ଆଜି ଆସିଛନ୍ତି ନାଇଁ? ଚାଲ, ଆଗେଇ ଚାଲ।
ନିଶ୍ଚିତ ଭାବେ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ଓ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଯଦି ତାଙ୍କର କିଛି କାଗଜ ଅଛି କି ନେଇକି ଆସୁଛନ୍ତି, ଏଇଠି ମୋତେ ମଧ୍ୟ ଆପଣ ଦେଇପାରିବେ।
ମକର ମେଳା। ଏ ବୁଲି ବୁଲି ଯା, ବୁଲିଲା ତାକୁ।
ମୁଁ କହିବି ଯେ ନିଶ୍ଚିତ ଭାବେ 7 ଦିନ ଭିତରେ ଆଜି ଯେଉଁ କାଗଜ ଦେବେ, 7 ଦିନ ଭିତରେ ତାକୁ ଆମ ଅଫିସର ଚେଷ୍ଟା କରିବେ ତାକୁ ସମାଧାନ କରିବା ପାଇଁ।
ପଖଟ ସ୍ଥିତ ମକର ମେଳା। ଆମ ସାହିରୁ ପିଲାମାନଙ୍କୁ ଧରି, ଦେବୁନି, ଠିଆ ଦେବୁନି।
ଆଉ ବିଶେଷ ସମୟ ନେଉନି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଆପଣଙ୍କୁ ଗୋଟିଏ ଶବ୍ଦରେ କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଜୟ ଜଗନ୍ନାଥ।
ଆମ ସାହିରୁ ପିଲାମାନଙ୍କୁ ଧରି ମୁଁ ଆଜି ଆସିଛି ପଖଟ ସ୍ଥିତ ମକର ମେଳାକୁ। ପିଲାମାନେ ଆସୁଛନ୍ତି ମୋ ସାଙ୍ଗରେ, ବାଇକ୍ରେ, ମୋ କାରରେ ମଧ୍ୟ ଆସୁଛନ୍ତି ଆଜି।
ନମସ୍କାର।
ଦେଖନ୍ତୁ, ଆମର ଭୋଳି ବାବୁ, ପାର୍ଥ ଠିଆ ହେଇଛି, ମଙ୍ଗୁ ଆଉ ଆମର ଗୁଗୁଲା। ଗୁଗୁଲା ସବୁବେଳେ ତାର ଭିଡ଼ିଓକୁ ଡରେ।
ଧନ୍ୟବାଦ।
ଆଉ ଆମର ଜଣେ ଅନ୍ୟତମ ୟୁଟ୍ୟୁବର, ମୋ ନାତି ୟୁଟ୍ୟୁବର ହେଇଗଲାଣି।
କହୁ କହୁ ଅନେକ କଥା କହିଲେ। ଯାହା ମୁଁ କହିଥିଲି ଏ ଗାଁ ରାଜନୀତି ମଞ୍ଚ, କିନ୍ତୁ ହଉ ହଉ ହେଇଗଲା ଗୋଟେ ମଞ୍ଚ।
ଆଚ୍ଛା, ଏ ହେଉଛି ମୋ ପୁତୁରା, ଇଏ ମଧ୍ୟ ଗୋଟେ ନାତି। ଆମେ ସମସ୍ତେ ଆସି ପହଞ୍ଚିଛୁ ଆଜି ପଖଟର ମକର ମେଳାକୁ ଏନ୍ଜୟ କରିବା ଲାଗି।
ତଥାପି ଇତିମଧ୍ୟରେ ବି ଭାଇ କହିଲେ ମଞ୍ଚରେ ସଫାତ ସଭାପତି ସବୁ ଯୁବକ, ଭାଇ ଜମା ନୁହେଁ।
ଆଜି ରାତିରେ ଆସି ପହଞ୍ଚୁ ଆଉ ବୁଲାବୁଲି କରିବୁ, ତାପରେ ଟିକେ କ'ଣ ଖିଆପିଆ କରି ଘରକୁ ଫେରିବା। ହେଲା, ବୁଲାବୁଲି କରିବା, ତାପରେ ଖିଆପିଆ କରି।
ଆମ ପଛରେ ଅନେକ ନାୟକ ଅଛନ୍ତି ଯେଉଁମାନେ ଆମକୁ ଦାୟିତ୍ୱ ଦେଇଛନ୍ତି।
ହଁ,
ବିଶ୍ୱ ଅଛନ୍ତି, ଶଙ୍କର ଅଛନ୍ତି, ଆଗ ପଛରେ ଅନେକ ଲୋକ ମଞ୍ଚାସୀନ ହେଲେ ମୁଁ ତାଙ୍କର ଦେଇଥିଲେ, ମଧ୍ୟ ମୁଁ ପ୍ରଣାମ କରୁଛି।
ଗୋଟେ ବିରାଟ ଆୟୋଜନ ଏଠି, ଦୀର୍ଘ ଏ କାର୍ଯ୍ୟକ୍ରମ ଆଙ୍କର ଚାଲିଛି। ଗୋଟେ ବିରାଟ ଆୟୋଜନ ଦେଖନ୍ତୁ, ବହୁ ଲୋକ, ବହୁ ଷ୍ଟଲ୍ ମଧ୍ୟ ଏଠି ଅଛି, ବହୁ ଲୋକଙ୍କର ସମାଗମ ଅଛି।
ଅନେକ ମୁରବୀ ଅଛନ୍ତି ଯେଉଁମାନଙ୍କର ଆଶୀର୍ବାଦରେ ଏ ମଞ୍ଚ ଆରମ୍ଭ ହେଇଛି।
ଆଉ ଆଙ୍କର ମଞ୍ଚରେ ମଧ୍ୟ ଗୋଟେ ବିରାଟ ମିଟିଂଟି ମଧ୍ୟ ଚାଲିଛି।
ଯାହା ଗୋଟିଏ କଥା କହିବି, ପ୍ରଥମେ ବିକାଶ ସାର୍ ଆରମ୍ଭ କରିଥିଲେ, ତାଙ୍କ ଆଶୀର୍ବାଦ ଏ ମଞ୍ଚ ଏତେ ବାଟ ଯାଇଛି।
ଦେଖନ୍ତୁ ମଞ୍ଚର ଦୃଶ୍ୟ, ଇଏ ହେଉଛି ମଞ୍ଚର ଦୃଶ୍ୟ, ପଖଟର ସ୍ଥିତ ମକର ମେଳାର ମଞ୍ଚର ଦୃଶ୍ୟ।
ଆଜି ମଧ୍ୟ ଆଶା ରଖିବି, କର୍ମ କଲେ ଫଳ ନିଶ୍ଚୟ ମିଳେ। ଯଦି ଆପଣ ଏ ମଞ୍ଚକୁ ବିକାଶ ସାର୍ଙ୍କ ଭଳି ସହଯୋଗ କରିବେ, ସାର୍ କହିଲେ 9 ବର୍ଷ ପରେ ଆଇଲେ, ଆପଣ ମଧ୍ୟ 90 ବର୍ଷ ପରେ ଆସିପାରିବେ। ଯଦି କର୍ତ୍ତବ୍ୟ କରିଥିବ ଫଳ ନିଶ୍ଚିତ ମିଳିବ। ଆଶା ରଖୁଛି ଏ ଅନୁଷ୍ଠାନକୁ ଆପଣ ଏଇଭଳି ସହଯୋଗ କରନ୍ତୁ।
ଭୋଳାକୁ ଛାଡ଼ି ଦେଇଗଲେ ତା ବାପା ରଖିବ?
ଚାଷୀଙ୍କ ସମସ୍ୟା ଅନେକ ଅଛି, ଯଦି ଚାଷୀଙ୍କ ଶୁଣ, ମେଡିକାଲ ସମସ୍ୟା ଅଛି, ଖାଦ୍ୟର ସମସ୍ୟା ଅଛି, ସମସ୍ୟା ଅନେକ ଅଛି।
ଆରେ ନା, ଇଏ ୟୁନିକ୍ ପିଲା ଅଛି, ଇଏ ଯାଇ ଛା ପହଞ୍ଚିବ।
ସଂଗ୍ରାମ ଆଜି ଅନୁଷ୍ଠାନ ତରଫରୁ ଅଛି।
ରହିଲେ ମଧ୍ୟ 50 ବର୍ଷ ଏ ବାଲେଶ୍ୱରରେ ରହୁଛି, ତଥାପି ଏ ଅଞ୍ଚଳ, ଏ ମା ମାଟି ପ୍ରତି ମୋର ମମତା ରହିଛି। ମାତୃଭୂମି, ମାତୃଭାଷାର ମମତା ଯାହାର ହୃଦୟ ଜନମି ନାହିଁ, ତାକୁ ଜାଣି ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
ଷ୍ଟଲ୍ ସବୁ ପଡ଼ିଛି, ଖାଇବା ଷ୍ଟଲ୍, ଦୋସା, ଚାଟ୍ ଇତ୍ୟାଦିର ଦୋକାନ, ବଡ଼ ବଡ଼ ଷ୍ଟଲ୍ ପଡ଼ିଛି।
ବନ୍ଧୁଗଣ, ଏ ମାଟି ମା ମମତା, ଏ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯୁବକମାନେ କଳାକାର ଉଦ୍ୟମ ଆଜି ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ 90 ବର୍ଷ ନୁହେଁ, 900 ବର୍ଷ ଯିବ, ତାକୁ କେହି କହିପାରିବେ ନାହିଁ।
ହଁ, ବାଡ଼ଉଛି ଖଟ ଖଟ କରି।
ପରେ ପରେ ଆପଣମାନେ ଜାଣିପାରିବେନି କେବେ ଆରମ୍ଭ ହୋଇଥିଲା ଏବଂ କେବେ ଶେଷ ହେବ। ତା ପାଖରେ ଅଛନ୍ତି ଆମର ଏ ଅଞ୍ଚଳରେ ମାଟିର ପୁଅ, ମାଟିକୁ ଭଲ ପାଉଥିବା ଜଣେ ମଣିଷ, କଂଗ୍ରେସ ପାର୍ଟିର ଓଡ଼ିଶା
କ'ଣ ଖାଇବ? ବେଲପୁରୀ? ବେଲପୁରୀ ଚାଲିଛି ଆଙ୍କର। ଦେଖ, ପକେଇ ଦେ, ହେଲା, ଦେଖିଲି।
ତାଙ୍କଠୁ ମଧ୍ୟ ବକ୍ତବ୍ୟ ଶୁଣି ସେ
ଆଚ୍ଛା।
ଅଛନ୍ତି। ଏ
ଚାଉମିନ, ଚାଉମିନ,
ତାଙ୍କର ବି କୌଣସି ଅସୁବିଧା ଅଛି, ତାଙ୍କ ନିକଟରେ ଲେଖା ପହଞ୍ଚିଲେ ସେ ନିଶ୍ଚିତ ବିଜୟ କରିବେ ଏବଂ ସହଯୋଗ କରିବେ।
ଚାଟ୍ ତାଙ୍କର ପଡ଼ିଛି। ଆଡ଼କୁ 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 ଆଡ଼କୁ।
ସେ
ତା ପାଖକୁ ଅଛନ୍ତି ଜେନାଉ, ଯିଏକି
କ'ଣ ଚାଟ୍ ଚାଲିଛି? ଚାଟ୍। ଧନ୍ୟବାଦ, ଧନ୍ୟବାଦ।
ସ୍ଥାୟୀ ସଭାପତି
ଭାଇ ତାଙ୍କର ଚାଟ୍ ତିଆରି କରୁଛନ୍ତି।
ମୁଁ ତାକୁ ଧନ୍ୟବାଦ ଦଉଛି ଏବଂ ସର୍ବପ୍ରଥମ ଭାଇମାନେ, ପୋଲିସ
ଭୋଳନ, କ'ଣ ଖାଇବ?
ମଧ୍ୟ
ଆଙ୍କର ଏଇ ବେଲପୁରୀ, ଏଇ ହୁସିଆରି ଆସ। ଗରମ ତେଲ, ତେଲ, ତେଲ କଡ଼େଇ ଦେଖି ଆସିବ।
ସହଯୋଗ ଆଜି ହେଇଥିବାରୁ ଏ ଅନୁଷ୍ଠାନ ସଫଳତା ଲାଭ କରୁଛି ଏବଂ ଆଗାମୀ ଦିନରେ ଏହା ଉତ୍ତରୋତ୍ତର ଉନ୍ନତି ହେବ ମୁଁ ଆଶା ରଖି ମୋର ବକ୍ତବ୍ୟ
ଦୋସା, ଦୋସା। ବଢ଼ିଆ ସଜେଇଛନ୍ତି ଚାଟ୍।
ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଆଜିର ସଭା ସାତ କରୁଛି।
ଚାଲିଛି ତମର ଚାଟ୍? ହଁ, thank you.
ଧନ୍ୟବାଦ। ସବୁ ଅତିଥିମାନଙ୍କୁ କହିବେ।
ଖାଉଛନ୍ତି ଲୋକମାନେ। ହଁ, ସେ ବୋଧେ ଆସିଥିଲେ
ସବୁ ଏ ମଞ୍ଚକୁ ଯେଉଁମାନେ କଳାକାରମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ବହୁତ ଧନ୍ୟବାଦ।
ପହରଦିନ ବୋଧେ ଆସିଥିଲେ। ଇଏ କ'ଣ ଗୋଟାଏ ଦୋକାନ ନା ନାହିଁ?
ଲିପୁ, ପ୍ରିୟ ବିଶୁ, ଆସ।
Thank you. Ganesh chowmein.
ସାଙ୍ଗେ ସାଙ୍ଗେ ପ୍ରିୟ
ଲୋକମାନେ ସବୁ। ଏପଟଟା ଖାଲି ଖାଇବା ଦୋକାନ, ସ୍ପେଶାଲ ରୋଲ। ଆରେ ପିକୁ, ଏଇଠି ଖାଇଦଉନ, ସେଠି ଖାଇବ। ଆଚ୍ଛା, ହଉ ହଉ ହଉ, ଚାଲ। ଆଙ୍କର ବି ରୋଲ ଫୋଲ ଅଛି। କେମିତି ହେଇଛି ଆରେ ଚନ୍ଦନ? ଭଲ ଭଲ ଲାଗୁଛି? ହଁ, ହେଇଛି। ଆଉ ଖାଇବୁନି କିଛି? ଆଚ୍ଛା ବାବା, ଏଇଟା କେତେ ପଇସା? ଏଇଟା ଆମର 30। ଆଚ୍ଛା, ଓନ୍ଲି 30 ରୁପିସ୍। ଭୋଳି ଆଡ଼କୁ ଆଡ଼କୁ ନେବା, ତୁ ଟିକେ ଆଡ଼କୁ ନା, ସେ କାଗଜ ନା ଆଡ଼କୁ ନା, ନାଇଁ ନାଇଁ, କାଗଜ ଖାଇନି ତୁ, ଛଡ଼େଇ ଖା, କାଗଜ ଛଡ଼େଇ ନା, ତାକୁ ଛଡ଼େଇକି ଖା, ଛଡ଼େଇ ଖା ବାବା, କାଗଜ ଛଡ଼େଇ। ଅନେଇଲୁ ଅନେଇଲୁ, ତୁ ଖାଇନୁ ବିକୁ? ହଉ। ଆରେ ମଙ୍ଗୁ, କେମିତି ହେଇଛି କାଗଜ ଛଡ଼ା?
ଜୟ ଜଗନ୍ନାଥ।
ଦେବଣି, ଭଲ ଲାଗୁଛି? ଆରେ ହଁ ଗୁଗୁ, କେମିତି ଲାଗୁଛି?
ମୋ ଇଷ୍ଟଦେବ ପ୍ରଭୁ ଶ୍ରୀ
ବଢ଼ିଆ। ତୁ ଆଡ଼କୁ, ସମସ୍ତେ ଆଡ଼କୁ ଅନଉଛନ୍ତି, ତୁ ପଛଟା ଦେଖାଉଛୁ।
ମଞ୍ଚ ସମ୍ମୁଖରେ ତଥା
ଜମା ବୁଲିବୁନୁ। ଶୁଣୁ, କେମିତି କହିବୁ, କେମିତି ଲାଗୁଛି କହ, କେମିତିଆ ଲାଗୁଛି ଭଳି, କେମିତି ଲାଗୁଛି?
ଉପରେ ଥାଇ ନତମସ୍ତକ ପ୍ରଣାମ ଜଣାଇ ଆଜିର ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରୁଛି।
ବଢ଼ିଆ। ପିଲା ଖାଉଛନ୍ତି।
ସର୍ବପ୍ରଥମେ ସେଇ ଢେଙ୍କାନାଳ ଭୂମି ବିକାଶ ପରିଷଦ କମିଟିର ସମସ୍ତ ସଦସ୍ୟ
ମଙ୍ଗୁ, ମଙ୍ଗୁ, ସେଲ୍ଫି ନେ, ସେଲ୍ଫି ନେ।
ଅନେକ ଧନ୍ୟବାଦ।
ଅନ୍ୟଟା ଆଡ଼କୁ ନା, ଆମେ ଆଇଛେ ଆଡ଼କୁ ନେବୁ ନା।
ମକର ମହୋତ୍ସବ 2024ର ଆୟୋଜନ କରିଛନ୍ତି।
ପାଣି
ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ଏ ଆୟୋଜନ ଦେଖିଲେ କେହି କହିବେନି ଏ ଗୋଟେ ଗାଁରେ ହେଇଛି ଆଉ ଜିଲ୍ଲା
ତା ଉପରେ ପକେଇ ଖାଇଦେ। ଶୁଣୁ, ସେ ଯୋଉ କାଗଜ ଗୁଡ଼ା ଟିକେ ଏ ହାତରେ କାଗଜ ଛଡ଼ା ଖା, ଏ ହାତରେ କାଗଜ ଛଡ଼ା, କାଗଜ ଛଡ଼ା, କାଗଜ ଖାଇଲୁଣୁ ମୁଁ ଦେଖିଛି।
ବହୁତ ଧନ୍ୟବାଦ। ବହୁତ ମାତ୍ରାରେ ଅଡ଼ିଏନ୍ସ ଅଛନ୍ତି ତ
ଖାଇନୁ କାଗଜ? ଆଉ ସମସ୍ତେ କହୁଛନ୍ତି କାଗଜ ଖାଇନୁ। ପିକୁ କହୁଛି
ଟିକେ ବସିବା ପାଇଁ ସୁବିଧା ବ୍ୟବସ୍ଥା ହେଇଛି।
ଖାଇଥିବା
ନା, ପିକୁ କହୁଛି କାଗଜ ଖାଇଛୁ, କ'ଣ କରିବା?
ନିଜ ନିଜ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ ରଖିବି।
ମିଛ।
ସେଇ ଅଗ୍ରପୂଜ୍ୟ ଯାହାଙ୍କୁ ପ୍ରଥମେ ପୂଜା
ଭୋଳି ଖାଇଲା କାଗଜ, ରୋଲରେ ଭୋଳି ଖାଇଲା କାଗଜ।
ପୂଜା ହଉ, ସବୁବେଳେ
ଆରେ କାଲି ପଡ଼ିବ ଏ କଥା। ରୋଲରେ ଭୋଳି ଖାଇଲା କାଗଜ। ଏ ହାତରେ ଧରିଲା, ହାତରେ କ'ଣ ଧରନ୍ତି?
କର୍ମ
ହାତରେ ଧରି ଖାଆନ୍ତିନି।
ଆମ ଉତ୍କଳ ମାଟି, ଆମ କଳା, ଆମ ସାହିତ୍ୟ, ଆମ ସଂସ୍କୃତି।
ନା, ଆଡ଼କୁ ନା, ଆଡ଼କୁ ଆଡ଼କୁ ଟିକେ ଆଡ଼କୁ ନା।
ଓଡ଼ିଶାର ଓଡ଼ିଶୀ ନୃତ୍ୟ ହେଉ, ଲୋକକଳା ହେଉ, ସଂସ୍କୃତି ଉଦ୍ୟାନର ଏକ ଏମିତି ପୁଷ୍ପ, ଏମିତି ସୁଗନ୍ଧିତ ପୁଷ୍ପ, ଯେଉଁ ପୁଷ୍ପକୁ ଯେଉଁଠି ଫୁଟିଲେ ବି ତା ବାସ୍ନାରେ
ଖାଇଦେ। ତାକୁ ଟିକେ ପାଣି ମଗେଇବୁ, ହାତ ଧୋଇବ, ତାକୁ ପାଣି ଦେବେ, ହାତ ଭଲ କି ଧୁଅ।
ସଂସ୍କୃତି ଉଦ୍ୟାନର ଆଉ ଗୋଟିଏ ସୁନ୍ଦର ପୁଷ୍ପ ଆଜି ତୋଳିବ ଆପଣମାନଙ୍କ ମଞ୍ଚରେ ମକର।
ବାବୁ, ତମ ଘର କୋଉଠି? ଆମର ଦିଆନପାଟଣା। ଦିଆନପାଟଣା, ଏଇଠି ଆମ ଗାଁ ଲୋକ ତମେ ତାହେଲେ। ଆରେ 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 ଆରେ, ଦିଆନପାଟଣା ଲୋକ ତାହେଲେ। ଆଉ ଗାଡ଼ିଟି ଯାଉ, ଗାଡ଼ିରେ ତମ ଦୋକାନ, ଯୋଉଠି ଦୋକାନ କରିବ ଗାଡ଼ି ନେଇ ପଳେଇବ, ଆଉ ଘର ଦରକାର ନାହିଁ। ଆରେ ବାह, ଭେରି ଗୁଡ୍। ଏ ପାର୍ଥ ଲାଗେନା ତା ସାଙ୍ଗରେ। ଏଇ ପାର୍ଥ। ସିଝା ମକା। ବାବୁମାନେ ଖାଉଛନ୍ତି।
ଚଲା ଚଲା। ଟିକେ ଇଣ୍ଟରଭ୍ୟୁ ନେଇଯା। ଆଜି ମେଳା ଖୁସି ଆସିଥିଲା ଆମ ସମସ୍ତଙ୍କ ସାଙ୍ଗରେ, କଣ ଖାଇଲା, କଣ କଲା, କେମିତି ତାକୁ ଲାଗିଲା?
ଭୋଳା ଭୋଳା, ମେଳା ଆସିଥିଲୁ, କେମିତି ଲାଗିଲା?
ବଢିଆ ଲାଗିଲା।
କଣ ସବୁ ଆଣିଛୁ?
ଖାଇ ଆଣିଛି ଏ ଯୋଉ ଫୁଙ୍କା ନୁହଁ, ତାକୁ ଆଣିଛି।
ହଁ।
ଫୁଙ୍କା ଆଣିଛି।
ହଁ।
ଆଉ ଚାଟ ଆଣିଛି।
ଚାଟ କାହା ପାଇଁ ଆଣିଛୁ?
ମୋ ଦେଇ ପାଇଁ।
ଓ।
ତା ଦେଇ ପାଇଁ ଆଣିଛି। ସେଠୁ ଆଉ କଣ ଆଣିଛି?
ହଉ, ଏଥରକ ଯିବା ତ ଘରକୁ ନା ଆଉ ବୁଲିବୁ?
ହଁ।
ରହିଥା, ଲୋକ ଗୋଟେ ଯାଆନ୍ତୁ।
ନାଇଁ, ସେତିକି ଥାଉ।
ଭୂମିକାକୁ ଦେଖିଲୁ?
ସେ ଆଗରେ ପିଲା ରହିଗଲେ।
ନାଇଁ, ମତେ ଦେଖା ହଉନଥିଲା।
ଦେଖା ହେଲେ ଗଲାନି।
ଦେଖାଯାଉନଥିଲା।
କଣ?
ଆରଥରକୁ ତତେ କହିବା ଗୋଟା ମେମ୍ବରସିପ ଦେଇଦେବେ ଆଉ ଦେଖିବୁ ଆଗରେ ବସି ଆଉ।
ମୁଁ ଦେଖିଛି, ମୁଁ ଦେଖିଛି।
ହେଲା।
ଏଇଠି I.
ତୁ ତ ଆଖି ପୁରେଇ ଦେଖିଛୁ।
ସେ ଗାଡି ଗୁଡାକ ହେଇ ଆସୁଛି, ସେ ଆମେ ରହିଗଲେ ଅକଳିଆ ଜାଗାରେ ସିଏ।
ହଉ ଭୋଳା, ଚାଲ ଘରକୁ।
ରାସ୍ତା ଦେଖା।
ସିଏ ରହିଲେ ବାଇକରେ ଆସିବେ ନାଇଁ?
ହୁଁ। ଆଉ ଖାଇଲ କଣ?
ରୋଲ ଖାଇଛି।
ହଁ।
କି ରୋଲ?
ଅଣ୍ଡା ରୋଲ, ଚିକେନ ରୋଲ।
କି ରୋଲ?
ଅଣ୍ଡା ରୋଲ ଇରେ, ମତେ ତ ଡାକିଲୁନୁ।
ତୁ ବା ଖାଉଥିଲୁ।
ଦେଖିଦେଇଛୁ।
ତୁ ବା ଖାଉଥିଲୁ। ଆଚ୍ଛା, ଯୋଉ ନନାଟା ସିଏ ତ ତୁ ତା କହୁଛୁ ଏଇ।
କଣ ଖାଇଲୁ ସବୁ?
ମୁଁ ଖାଇଛି ଅଣ୍ଡା ରୋଲ।
ହୁଁ।
ଆଉ ତା ଦେହରେ ଚିକେନ ପଡିଥିଲା।
ଏବେ ଦେଖ ରାସ୍ତା କୁଆଡେ ସେ ଗଳି ଗଳି ପଡିବ।
ହୁଁ।
ସେଠୁ ଗୁପଚୁପ୍ ଖାଇଛି।
ହଁ, ତାପରେ?
ଆଉ
ଭୋଳା, ଗୁପଚୁପ୍ ଖାଇନୁ କି?
ହଁ, ଖାଇଛି।
ଆଉ କିଛି ଖାଇନି।
ହେଲେ କୁଆଡେ ଜଣା ପଡୁନି, ଗାଡ଼ିଟା ଯାଉଛି ପେଁ ପେଁ କରୁଛି। ହେଲା ଭଳି, ଆଉ କଣ ଖବର କୁହ?
ଆଉ କଣ ଏ ବାଟର ଇଏ କର।
ଆଚ୍ଛା, ଆଉ କୋଉଠି ଗୋଟା ଯାନି ଯାତ୍ରାକୁ ଯିବା କୁହ। ମେଲଣ ଆସିବ, ମେଲଣ, ବାଲିଆ ମେଲଣ।
ଏଇ ଯୋଉ ଚୋକଡା ମେଲଣ।
ହଁ, ବାଲିଆ ମେଲଣ।
ବାଲିଆ ମେଲଣକୁ ଯିବା ହେଲା। ବାଲିଆ ମେଲଣ ଗଲେ ସେମିତି
ଚୋକଡା ଚୋକଡା।
ଚୋକଡ଼ାରେ ସବୁ ମେଲଣ ହୁଏ।
ଚୋକଡ଼ାରେ ମେଲଣ ପାପଡ଼ ମିଳିବ।
ସେ ଯଜ୍ଞରେ ନା।
ପାମ୍ପଡ଼।
ହଁ, ଚୋକଡ଼ା ଯଜ୍ଞ।
ପାମ୍ପଡ଼, କୋଳି ଖଟା।
ଆଉ ଆମ ମେଲଣ ତ ହବ, ଆଉ ଧଳିଆ ମେଲଣ ଆଉ
ଆମର ସବୁ ପ୍ରକାର, ସବୁ ପ୍ରକାର ଗୋଟାଏ ଦୋକାନ ନା।
ଗୋଟିଏ ପଡିବ ଚାଟ ଦୋକାନ ନାଇଁ,
ହଁ।
ହୁଁ।
ଗୋଟିଏ ବାଦାମ ଦୋକାନ, ଶୁକୁନା ନନାର ପଡିବ କଣ ଯୋଉ ଇଏ ବରା ଦୋକାନ।
ବରା ବାଇଗଣୀ ଦୋକାନ।
ଭୋଳା ଯାଠାରୁ ଯୋଉ ଆଣିଲା ଚାଟ, ସେ ଆମ ସେଠି ପକାଏ ନା।
ହଁ, ଯୋଉ ବୁଢୀ
ହଁ।
ହଉ।
ତାଙ୍କ ଘର ଏଠି।